ଜୟ ମାସିକ, ଜୟ ଭୀମ, ନମସ୍ତେ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକଙ୍କୁ ଏହି ନୂତନ ଭିଡ଼ିଓରେ ସ୍ୱାଗତ କରେ ଜେପି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଗୋଟେ ହିନ୍ଦୁ ଭଉଣୀ କିଛି ଦାବା କରିଛନ୍ତି। ଚାଲନ୍ତୁ ପ୍ରଥମେ ଆମେ ସେଇ ହିନ୍ଦୁ ଭଉଣୀଙ୍କର ଦାବାକୁ ଶୁଣିବା ଏଣ୍ଡ ତାଙ୍କୁ ତାଙ୍କ ମେଥଡ଼ ଆନ୍ସର ଦେବା।
विज्ञान का सामना वेदों से होता है, कुरान या बाइबल से नहीं। बस इतना ही घमंड काफी है। जय श्री राम।
ତ ଦର୍ଶକ ବନ୍ଧୁ, ଏହା ଥିଲା ଦିଦିଙ୍କର କିଛି ଦାବା। ଦିଦି କୁହନ୍ତି ଯେ ବିଜ୍ଞାନର ସାମ୍ନା କେବଳ ବେଦ କରିପାରିବ ଏଣ୍ଡ କୌଣସି ଧର୍ମଗ୍ରନ୍ଥ କରିପାରିବନି। ତ ଚାଲନ୍ତୁ ଦିଦିଙ୍କର ଗର୍ବକୁ ଆମେ ଖର୍ବ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେ ବିଜ୍ଞାନ ସାମ୍ନାରେ ବେଦ ଟେକି ପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ନିକଟକୁ ନେଇକି ଆସିଛି ଅଥର୍ବ ବେଦ, ଆଚାର୍ଯ୍ୟ ତୀର୍ଥ ବେଦାନ୍ତ। ଦର୍ଶକ ବନ୍ଧୁ, ଆମେ ପରୀକ୍ଷା କରି ଦେଖିବା। ଯେପରି ଦିଦି କହିଲେ, ଦିଦିଙ୍କର ଗର୍ବକୁ ଆମେ ଟିକେ ଖଣ୍ଡନ କରିବା ବା ନଷ୍ଟ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ପାଇପାରିବେ ଅଥର୍ବ ବେଦ କାଣ୍ଡ ନମ୍ବର 4, ସୂକ୍ତ ନମ୍ବର 77, ଶ୍ଲୋକ ନମ୍ବର 1ରେ। ଦର୍ଶକ ବନ୍ଧୁ, ଏହି ଶ୍ଲୋକ ପଢ଼ିଲେ ତ ଆପଣମାନଙ୍କର ହସ ବନ୍ଦ ହେବନି, ହସି ହସି ପେଟ ମଧ୍ୟ ଦରଜ ହେଇଯିବ। ଏଠାରେ ଲେଖା ଅଛି, ସମସ୍ତ ସ୍ଥାନ ସ୍ୱର୍ଗୀୟ, ମର୍ତ୍ତ୍ୟ ଓ ତମାମ ବିଷୟ ସ୍ଥିର ହେଇକି ଅଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ପୃଥିବୀ ଏଣ୍ଡ ତମାମ ଗ୍ରହ ଉପଗ୍ରହ ସେମାନେ ମୁଭ୍ କରନ୍ତି, ସନ୍ ଚାରିପଟେ ସେମାନେ ମୁଭ୍ କରନ୍ତି। କିନ୍ତୁ ଏହି ଅଥର୍ବ ବେଦ ଏହି ସୂତ୍ର, ଏହି ଶ୍ଲୋକ କୁହେ ଯେ ସମଗ୍ର ବିଷୟ ପୃଥିବୀ ମର୍ତ୍ତ୍ୟ ସ୍ଥିର ହେଇକି ଅଛି। ହସ କଥା ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିଜ୍ଞାନକୁ ଦେଖିବା, ବିଜ୍ଞାନ ଆମମାନଙ୍କୁ କୁହେ ଯେ ତମାମ ଗ୍ରହ ଉପଗ୍ରହ ସୂର୍ଯ୍ୟ ଚାରିପଟେ ମୁଭ୍ କରନ୍ତି। କିନ୍ତୁ ଅଥର୍ବ ବେଦ କହୁଛି ଯେ ସେମାନେ ମୁଭ୍ କରନ୍ତି ନାହିଁ, ପରନ୍ତୁ ଠିଆ ହେଇକି ରୁହନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଶ୍ଲୋକ ଦେଖେଇବି। ସେଇ ଶ୍ଲୋକ ଦେଖେଇଲେ ତ ଆପଣମାନଙ୍କର ପେଟ ହସି ହସି ଦରଜରେ ବନ୍ଦ ମଧ୍ୟ ହେବନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ଚତୁର୍ଥ କାଣ୍ଡମ, ସୂକ୍ତ ନମ୍ବର 44, ଶ୍ଲୋକ ନମ୍ବର 1। ଦର୍ଶକ ବନ୍ଧୁ, ଏଠାରେ ୟୁଁ ଲେଖା ଅଛି। ଏଇ ଶ୍ଲୋକ ଯଦି ଆପଣ ପଢ଼ିବେ, ଦେଖନ୍ତୁ, ପଜ୍ କରିକି ପଢ଼ନ୍ତୁ। ଏଇ ଶ୍ଲୋକରେ ତ ଏହା ମଧ୍ୟ ଲେଖାଗଲା, ପୃଥିବୀ ଓ ତମାମ ଜୀବଜଗତ, ଗଛପତ୍ର, ବୃକ୍ଷ ମଧ୍ୟ ଠିଆ ଠିଆ ହେଇକି ଶୋଉଛନ୍ତି। ଓ ଭାଇ, ମୂର୍ଖମାନେ ଶସ୍ତା ନିଶା ଫୁଙ୍କିକି ଏଇଗୁଡ଼ାକ ଲେଖୁଥିଲେ। ଏପରି ବାହ୍ୟାତ କଥା ଲେଖିଛନ୍ତି, ଗଛପତ୍ର ଶୋଉଛନ୍ତି ଏଣ୍ଡ ପୃଥିବୀ ମଧ୍ୟ ଠିଆ ଠିଆ ହେଇ ଶୋଉଛି। ହାସ୍ୟାସ୍ପଦ କଥା। ଦର୍ଶକ ବନ୍ଧୁ, ଆଉ ଗୋଟେ ଶ୍ଲୋକ ମୁଁ ଦେଖେଇବି। ସେଇ ଶ୍ଲୋକକୁ ଦେଖେଇଲେ ଆପଣମାନଙ୍କର ପେଟ ହସି ହସି ଦରଜ ହେବ। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଏଠାରେ କୁହାଗଲା ଯେ ପୃଥିବୀ କୁଆଡ଼େ ସ୍ଥିର ହେଇକି ଅଛି, କୌଣସି ବୃଷଭ ତାକୁ ମୁଣ୍ଡେଇକି ଧରିଛି। ଓ ଭାଇ, କି କଥା! ଆଉ ବିଜ୍ଞାନ ଆମମାନଙ୍କୁ କହୁଛି ଯେ ପୃଥିବୀ କୌଣସି ବୃଷଭ ବା ସାପ ମସ୍ତକରେ ନାହିଁ, ପରନ୍ତୁ ତାହା ଶୂନ୍ୟରେ ଝୁଲୁଛି। ବାଇବେଲ ମୁକଦ୍ଦସ ମଧ୍ୟ ଏହା ସ୍ପଷ୍ଟ କରୁଛି ଯେ ଶୂନ୍ୟରେ ପୃଥିବୀ ଝୁଲୁଛି। ଜବ୍ ଚାପ୍ଟର ନମ୍ବର 26, ଆୟା ନମ୍ବର 7, ଏଠାରେ ଲେଖାଗଲା, ସେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ପରେ ପୃଥିବୀକୁ ଝୁଲାନ୍ତି। ହଁ ଦର୍ଶକ ବନ୍ଧୁ, ବାଇବେଲ କୁହେ, ହଜାର ହଜାର ବର୍ଷ ପୂର୍ବରୁ ବାଇବେଲ ମୁକଦ୍ଦସରେ ଲେଖା ହେଇଯାଇଥିଲା ଯେ ପୃଥିବୀ ଶୂନ୍ୟରେ ଝୁଲୁଛି। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ସାଇନ୍ସ ତାହା ହିଁ କହୁଛି ଯାହା ହୋଲି ବାଇବେଲ ମୁକଦ୍ଦସ କହୁଥିଲା। ଦର୍ଶକ ବନ୍ଧୁ, କିନ୍ତୁ ବେଦ ଉପନିଷଦରେ କୁହାଗଲା ଯେ ପୃଥିବୀ ବୃଷଭ ମସ୍ତକରେ ଠିଆ ହେଇକି ଅଛି। କି ଅଜ୍ଞାନ କଥା! ଏଇ ଦିଦି ତ ଡଣ୍ଡରା ପିଟୁଥିଲା, କିନ୍ତୁ ଏଇ ଦିଦିଙ୍କର ଦାବା ଫଲ୍ସ ସାବିତ ହେଲା। ଏଇଠାରେ ବେଦରେ ଅନସାଇଣ୍ଟିଫିକାଲି ବାହାରୁଛି ଏଣ୍ଡ ସାଇଣ୍ଟିଫିକ ଏରର ବାହାରୁଛି। ଏଣ୍ଡ ଏହା କହୁଛି ଯେ ବୃଷଭ ଉପରେ ପୃଥିବୀ ଠିଆ ହେଇକି ଅଛି। ଅଜ୍ଞାନ କଥା। ବାଇବେଲ ମୁକଦ୍ଦସ ଏକମାତ୍ର ସତ୍ୟ, କାରଣ ବାଇବେଲ ମୁକଦ୍ଦସ ପରମେଶ୍ୱରଙ୍କ ଦ୍ୱାରା ଲିଖିତ। ପରମେଶ୍ୱରଙ୍କର ଦ୍ୱାରା ଲିଖିତ ପୁସ୍ତକ କେବେ ମଧ୍ୟ ଭୁଲ ହବନି। ସେଥିପାଇଁ ତ ପରମେଶ୍ୱର ଏଠାରେ ହଜାର ହଜାର ବର୍ଷ ପୂର୍ବରୁ
ପରମେଶ୍ୱର ଆପଣା ଭକ୍ତ ଆୟୁବଙ୍କୁ ନାଜିଲ କରି କହିଥିଲେ,
ସେ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି ଓ ଶୂନ୍ୟରେ ସେ ପୃଥିବୀକୁ ଝୁଲାନ୍ତି। I Hope ଆପଣ ସମସ୍ତେ ବୁଝେଇଥିବେ। Thank you very much.
ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିଲେ ବେଦ ଏବଂ ବାଇବଲ। ବେଦ ବିଜ୍ଞାନ ସାମ୍ନାରେ ହାର ମାନିଅଛି। ବେଦ କୁଆଡ଼େ କହୁଅଛି ଯେ ପୃଥିବୀ ଶୋଉଅଛି। ବେଦ କହୁଅଛି ଯେ ପୃଥିବୀ କ'ଣ କରୁଅଛି, ମାନେ ବୃଷ ଉପରେ ଠିଆ ହେଇଅଛି। ଆଉ ବେଦ ଏପଟେ ଏହା ମଧ୍ୟ କହୁଅଛି ଯେ ପୃଥିବୀ ମାନେ ଷ୍ଟେବଲ୍ ଗୋଟେ ଜାଗାରେ ରହିଅଛି, କିନ୍ତୁ ଯାହାକି ସାଇନ୍ସ ମାନେ ନାହିଁ। ସାଇନ୍ସ କୁହେ ପୃଥିବୀ ମୁଭିଂ କରିଥାଏ, ୟାନି କି ହଲିଥାଏ, ଚାଲିଥାଏ ଏହି ପ୍ରକାର ଭାବରେ, ଆଉ ତାହା ଶୂନ୍ୟରେ। ଏହି ବିଷୟ ସାଇନ୍ସ କହିଥାଏ ଆଣ୍ଡ ବାଇବଲ ମଧ୍ୟ ସେମ୍ ବିଷୟ କହିଥାଏ। ଯେଉଁ ହଜାରେ ହଜାରେ ବର୍ଷ ପୂର୍ବେ ବାଇବଲ ବୈଜ୍ଞାନିକ ଆକାରରେ ଏବଂ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ସତ୍ୟ ଥିଲା, ତାହାକୁ ଆଜି ସାଇନ୍ସ ପ୍ରୁଭ୍ କରିଅଛି, ଯାହା ପରମେଶ୍ୱରଙ୍କର ବାକ୍ୟ ଅଟେ। ଏହା ହେଉଛି ମୋ ପାଖରେ ପବିତ୍ର ଶାସ୍ତ୍ର ବାଇବଲ। ପୃଥିବୀ ବିଷୟରେ ବାଇବଲ କ'ଣ କୁହେ? ଆୟୋବ ପୁସ୍ତକ 26 ଅଧ୍ୟାୟ ତାର 7 ପଦ। ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି। ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
ଏକ୍ଜାକ୍ଟ ଯେ ପ୍ରକାର ଆପଣମାନେ ଭିଡ଼ିଓରେ ଦେଖୁଅଛନ୍ତି, ସେମ୍ ଏକ୍ଜାକ୍ଟ ଏଇ ପ୍ରକାର ଭାବରେ ପୃଥିବୀ ଶୂନ୍ୟରେ ମୁଭିଂ କରୁଅଛି। କିନ୍ତୁ ବେଦ ପୁରାଣ କହୁଅଛି ଯେ ପୃଥିବୀ ଷ୍ଟପ୍ ହେଇଅଛି, ପୃଥିବୀ କୌଣସି ମୁଭିଂ କରୁନାହିଁ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ବାଇବଲ ସତ୍ୟ ଅଟେ। ତେଣୁ ମୁଁ କହୁଅଛି, ବାଇବଲ ପଢ଼, ସତ୍ୟକୁ ଜାଣିବ। ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।